ଭୁବନେଶ୍ୱର ଡୁମୁଡୁମା ସୁଭାଷନଗର ବସ୍ତି ଉନ୍ନୟନ କମିଟିର ଏକ ବନ୍ଧୁ ମିଳନ ଅପର୍ତ୍ତି ସୁନ୍ଦରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଖଦି ବୋର୍ଡ ଚେୟାରମ୍ୟାନ୍ ସଂଗ୍ରାମ କେଶରୀ ପାଇକରାୟ, ଗାଲା ଭାଇ, ଡୁମୁଡୁମା କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଏବଂ ଅନେକ ବ୍ୟକ୍ତି ସଭାରେ ଉପସ୍ଥିତ ରହି ସଭାକୁ ବିମଣ୍ଡିତ କରିଥିଲେ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ସୁଭାଷନଗର ବସ୍ତି ବାସିନ୍ଦାଙ୍କ ହକ୍ ପାଇଁ ଲଢ଼େଇ କରିବି। ଯେତେ ବାଧାବିଘ୍ନ ହେଲେ ବି ମୁଁ ବସ୍ତି ବାସିନ୍ଦାଙ୍କ ସୁବିଧା ଅସୁବିଧାରେ ଠିଆ ହେବି ବୋଲି କଥାଟି ସୁଭାଷନଗର ବସ୍ତି ବାସିନ୍ଦାଙ୍କ ମନକୁ ଛୁଇଁଥିଲା।
ନୂଆ ବର୍ଷ ଅବସରରେ ଏ ବନ୍ଧୁ ମିଳନ ଆୟୋଜନ କରାଯାଇଛି, ଯେଉଁଥିରେ ଆମର ଶ୍ରଦ୍ଧେୟ ରଶ୍ମିରଞ୍ଜନ ପାଟଶାଣୀ, ଯିଏ ଏ ଅଞ୍ଚଳର କର୍ପୋରେଟର, ଉପସ୍ଥିତ ଅଛନ୍ତି। ଏଠି ଆମର ବରଗଡ଼, ବ୍ରହ୍ମେଶ୍ୱର, ବରମୁଣ୍ଡା ଇତ୍ୟାଦି ଅଞ୍ଚଳର ଯୁବ ନେତାମାନେ, ପୂର୍ବତନ କର୍ପୋରେଟର ମାନେ ରାସ୍ତାରେ ଅଛନ୍ତି, ଆସୁଛନ୍ତି। ଏଠି ସମସ୍ତଙ୍କର ଗୋଟେ ସହଯୋଗ, ଭାଇଚାରା ସୃଷ୍ଟି କରିବା ହେଉଛି ଏହାର ଲକ୍ଷ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବସ୍ତି ଉନ୍ନୟନ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ସେଇ ସବୁ ସଚେତନତା ସମ୍ପର୍କରେ ଏଠି ଆଲୋଚନା ହେବ। ଆଗକୁ କେମିତି ବସ୍ତି ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ବିକାଶ ହେବ, ସେଇ ସମ୍ପର୍କରେ ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ। ଏବଂ ମୁଁ ଧନ୍ୟବାଦ ଦେଉଛି ପୁଷ୍କର ବାବୁ, ଅପର୍ତ୍ତି ବାବୁଙ୍କଠୁ ଆରମ୍ଭ କରି ରବି ବାବୁଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବସ୍ତିର ସଞ୍ଜୟଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ବସ୍ତି କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଏହି ଅବସରରେ ଆମମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ସୁଭାଷ ନଗର ତରଫରୁ ଆଜି ଗୋଟେ ବନ୍ଧୁ ମିଳନ ହେଉଛି, ଯିଏକି ଆମର ମୁଖ୍ୟ ଅତିଥି ସଂଗ୍ରାମ କେଶରୀ ପାଇକରା ଏବଂ ଆମର 65 ନମ୍ବର ୱାର୍ଡ଼ର ସାନ ଭାଇ ରଶ୍ମିରଞ୍ଜନ ପାଟଶାଣୀ, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଗାମୀ ଭବିଷ୍ୟତ ପାଇଁ ଏବଂ ଯେତିକି ବସ୍ତିର ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ଭଲ ମନ୍ଦ ହେଇଛି। ଏବେ ଗୋଟେ ଆମ ଅପର ଘର ବସ୍ତି ଭାଙ୍ଗିବା ପାଇଁ ଯେଉଁ ଯୋଜନା ହେଇଥିଲା, ଭଲ ମନ୍ଦ ହେଇଥିଲା, ସେଥିପାଇଁ ଆମକୁ ସଂଗ୍ରାମ କେଶରୀ ପାଇକରା ଯାହାଫଳରେ କି ନିଜ କର୍ମ ଛାଡ଼ି ଆସି ଆମକୁ ସହଯୋଗ କରୁଛନ୍ତି। ତେଣୁକରି ବସ୍ତି ତରଫରୁ ଆମେ ଆଜି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ ଜଣାଇବୁ।
ଗୋଟେ ଆମର ବନ୍ଧୁ ମିଳନ ପ୍ରୋଗ୍ରାମ ହେଉଛି ଆମର ନିର୍ବାଚନ ମଣ୍ଡଳୀରେ ସୁଭାଷ ନଗର ଆମର ଯେଉଁଟାକି ଆମ ମୁଖ୍ୟ ହେଲା ଆମର ସଂଗ୍ରାମ ପାଇକରା, ଯିଏ ଆମର ଦାଦା ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆରୁ ଜିତେଶଙ୍କ ରିପୋର୍ଟ।